ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ସମ୍ବେଦନଶୀଳ ପ୍ରସଙ୍ଗରେ ଜବାବ ରଖୁନି କେନ୍ଦ୍ର। ବିଜେପିର ଜବାବ, ନିଜ ଭୁଲକୁ ଲୁଚାଉଛନ୍ତି ମମତା। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଚିଠି ଲେଖିଛି, କିନ୍ତୁ ଜବାବ ଦେଉନାହାନ୍ତି କେନ୍ଦ୍ର ସରକାର। ସମ୍ବେଦନଶୀଳ ପ୍ରସଙ୍ଗରେ ଜବାବ ନ ଦେବା କ'ଣ ଠିକ୍? ଏଭଳି କିଛି ଅଭିଯୋଗ ଶୁକ୍ରବାର କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏବେ ଏହାର ଜବାବ ରଖିଛନ୍ତି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ରାଜ୍ୟ ସରକାର ମହିଳା ବିରୋଧୀ ହିଂସାର ବିଚାର ପାଇଁ କେନ୍ଦ୍ରୀୟ ଯୋଜନା ଅନୁଯାୟୀ କୌଣସି ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରିନାହାନ୍ତି। ପଶ୍ଚିମବଙ୍ଗରେ 123ଟି ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ଲାଗି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିବା ବେଳେ ମାତ୍ର 6ଟି ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ହୋଇଛି। 2019ରୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଥିବା ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ଯୋଜନାରେ ସାମିଲ ହେବା ଲାଗି 2023ରେ ପଶ୍ଚିମବଙ୍ଗ ସରକାର ସମ୍ମତି ପ୍ରକାଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 17ଟି ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ଲାଗି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମାତ୍ର ରାଜ୍ୟ ସରକାର ଏବେ ମାତ୍ର 6ଟି ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରିଛନ୍ତି। ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ କାର୍ଯ୍ୟକାରୀରେ ବିଳମ୍ବକୁ ଲୁଚାଉଛନ୍ତି ମମତା ସରକାର। ସେପଟେ ପୁଣି ଥରେ କୋଲକାତା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହିଳାଙ୍କ ସୁରକ୍ଷା ଅଧିକ ମଜବୁତ ସହ ସୁନିଶ୍ଚିତ କରିବା ଦିଗରେ କାମ କରିବା ଉଚିତ। ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ସମାଜ ପାଇଁ ବଡ଼ ବିପଦ ଓ ଗମ୍ଭୀର ଚିନ୍ତାଜନକ ବିଷୟ। ସୁରକ୍ଷା ପାଇଁ ଥିବା ଆଇନକୁ ଅଧିକ ମଜବୁତ କରିବା ଜରୁରୀ ଓ ତଦନ୍ତ ଏବଂ ନ୍ୟାୟ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
आज महिलाओं के खिलाफ अत्याचार, बच्चों की सुरक्षा समाज की एक गंभीर चिंता है। देश में महिलाओं की सुरक्षा के लिए कई कठोर कानून बने हैं। महिला अत्याचार से जुड़े मामलों में जितनी तेजी से फैसले आएंगे, आधी आबादी को सुरक्षा का उतना ही बड़ा भरोसा मिलेगा।
ଅଭୟାଙ୍କୁ ନ୍ୟାୟ ଦେବା ପାଇଁ Federation of All India Medical Association ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଶହ ଶହ ଜୁନିୟର ଡାକ୍ତର ସାମିଲ ହୋଇଛନ୍ତି।
ये ढोंग है, अगर ये अक्षम्य अपराध है और अगर ऐसा वो मानते हैं तो वो फिर मुख्यमंत्री को और उस उप मुख्यमंत्री को बर्खास्त करें जो इसके लिए जिम्मेदार है।
उनको तो इस बात का जवाब देना चाहिए था और पत्र में कहना चाहिए था कि वो कितनी शर्मसार महसूस कर रही हैं कि बाकायदा उनकी सरकार ने और उनकी पुलिस ने संरक्षण दिया बलात्कारियों को, अपराधियों को।
ସେପଟେ ମାମଲାକୁ ବିଭିନ୍ନ ଦିଗରେ ତଦନ୍ତ କରୁଛି ସିବିଆଇ। ତେବେ ତଦନ୍ତକାରୀ ସଂସ୍ଥା କିଛି ଜରୁରୀ ପ୍ରଶ୍ନ ପଛର କାରଣ ଖୋଜୁଛି। ଡାକ୍ତରଙ୍କ ସହ ଘଟିଥିବା ଅଘଟଣର 40 ମିନିଟ୍ ପରେ କାହିଁକି ପୁଲିସକୁ ସୂଚନା ଦିଆଗଲା? ପୁଲିସ ପହଞ୍ଚିବା ଭିତରେ କ'ଣ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିଲା କି? ଅଗଷ୍ଟ 9ରେ ଘଟିଥିବା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ସ୍ତବ୍ଧ ପୁରା ଦେଶ, ଆଉ ସେପଟେ ଉଠୁଛି ପଡୁଛି ପଶ୍ଚିମବଙ୍ଗ। Bureau report, Kanak news.